ରତନ ଟାଟାଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟକୁ ମିଳିଲା ନୂଆ ଅଧ୍ୟକ୍ଷ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତ ବୁଧବାର ବିଳମ୍ବିତ ରାତ୍ରିରେ 86 ବର୍ଷ ବୟସରେ ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଥିଲା। ଏହାପରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କିଏ ହେବ, ତାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଶୁକ୍ରବାର ଅକ୍ଟୋବର 11 ତାରିଖରେ ଟାଟା ଟ୍ରଷ୍ଟକୁ ନୂତନ ଅଧ୍ୟକ୍ଷ ମିଳିଯାଇଛି। ଟ୍ରଷ୍ଟ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛି। ଟାଟା ଟ୍ରଷ୍ଟ ଶୁକ୍ରବାର ଏକ ବୈଠକ କରିଥିଲା, ଯେଉଁଥିରେ ନୋଏଲ ଟାଟାଙ୍କୁ ରତନ ଟାଟାଙ୍କର ଉତ୍ତରାଧିକାରୀ ଭାବେ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୋଏଲ ପୂର୍ବରୁ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଟନ୍ତି। ଏହି ଟ୍ରଷ୍ଟ କେବଳ ଟାଟା ଗ୍ରୁପର ଚିତ୍ତାକର୍ଷକ କାର୍ଯ୍ୟକଳାପକୁ ପରିଚାଳନା କରେ ନାହିଁ, ବରଂ ଟାଟା ଗ୍ରୁପର ପ୍ୟାରେଣ୍ଟ କମ୍ପାନୀ ଥିବା ଟାଟା ସନ୍ସରେ ମଧ୍ୟ ଏହାର ବହୁ ସଂଖ୍ୟା ରହିଛି। ଏହି ନିଯୁକ୍ତି ସହିତ ନୋଏଲ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଏକାଦଶ ଚେୟାରମ୍ୟାନ୍ ଏବଂ ସାର୍ ରତନ ଟାଟା ଟ୍ରଷ୍ଟର ଷଷ୍ଠ ଚେୟାରମ୍ୟାନ୍ ହୋଇଯାଇଛନ୍ତି। ସେ ନାଭାଲ ଏଚ୍ ଟାଟା ଏବଂ ସିମନ ଏନ୍ ଟାଟାଙ୍କର ପୁଅ ଏବଂ ରତନ ଟାଟାଙ୍କର ସାବତ ଭାଇ। ପାର୍ସୀ ସମ୍ପ୍ରଦାୟରେ ଟାଟା ଉପନାମକ ଜଣେ ବ୍ୟକ୍ତିଙ୍କୁ ଉତ୍ତରାଧିକାରୀ ଭାବେ ଚୟନ କରିବାକୁ ଏକ ସହମତି ହୋଇଥିଲା। ଏଥିରେ ସମସ୍ତେ ନୋଏଲ ନାମରେ ସହମତି ଦେଇଥିଲେ। ନୋଏଲଙ୍କ କାର୍ଯ୍ୟଶୈଳୀ ରତନ ଟାଟାଙ୍କ ଠାରୁ ଭିନ୍ନ ବୋଲି ବିବେଚନା କରାଯାଏ। ସେ ଲାଇମଲାଇଟ୍ ଠାରୁ ଦୂରରେ ରହି କାମ କରିବାକୁ ପସନ୍ଦ କରନ୍ତି। 40 ବର୍ଷରୁ ଅଧିକ ବୟସ ଧରି ନୋଏଲ ଟାଟା ଗ୍ରୁପ ସହିତ ଜଡ଼ିତ ଥିବାବେଳେ ଟାଟା ଗ୍ରୁପର ଅନେକ କମ୍ପାନୀର ବୋର୍ଡରେ ସେ ସାମିଲ ଅଟନ୍ତି। ଏସବୁ ବ୍ୟତୀତ ନୋଏଲ ଟାଟା ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଭୋଲ୍ଟାସ ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନ ଅଧ୍ୟକ୍ଷ ଏବଂ ଟାଟା ଷ୍ଟିଲ୍ ଏବଂ ଟାଇଟାନ କମ୍ପାନୀ ଲିମିଟେଡର ଉପାଧ୍ୟକ୍ଷ ଅଟନ୍ତି।